2 କିଲୋ ଓ୍ବାଟ୍ ଯାଏଁ ସ୍ମାର୍ଟ ମିଟର ଭଡ଼ା ଛାଡ଼। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ବଢ଼ିବନି ବିଜୁଳି ଦର, ଅପରିବର୍ତ୍ତିତ ରହିବ ଦର। 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ଉପଭୋକ୍ତାଙ୍କ ପାଇଁ କୌଣସି ଦର ବୃଦ୍ଧି ହେବ ନାହିଁ। ଯେଉଁ ଉପଭୋକ୍ତାମାନେ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି ଓ 2 କିଲୋ ୱାଟ୍ର ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମିଟର ଦର ଛାଡ଼ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସିର ଉପାଧ୍ୟକ୍ଷ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି ଯେ ବିଦ୍ୟୁତ ଦର ବୃଦ୍ଧି ନେଇ ଶୁଣାଣିର ରାୟ ପ୍ରକାଶ ପାଇଛି। 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ଉପଭୋକ୍ତାଙ୍କ ପାଇଁ କୌଣସି ଦର ବୃଦ୍ଧି ହେବ ନାହିଁ। ଯେଉଁ ଉପଭୋକ୍ତାମାନେ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି ଓ 2 କିଲୋ ୱାଟ୍ର ବିଦ୍ୟୁତ ଶକ୍ତି ବ୍ୟବହାର କରୁଛନ୍ତି, ସେମାନଙ୍କୁ ମିଟର ଦର ଛାଡ଼ କରାଯାଇଛି। ପ୍ରତ୍ୟେକ ମାସ ବିଦ୍ୟୁତ ବିଲ୍ରେ ଉପଭୋକ୍ତାମାନେ ସ୍ମାର୍ଟ ମିଟର ଭଡ଼ା ବାବଦକୁ 60 ଟଙ୍କା ଲେଖାଏଁ ଦେଉଥିଲେ। ଏବେ ସେହି ଖର୍ଚ୍ଚ ସରକାର ବହନ କରିବେ। ଏନେଇ ସରକାର 700ରୁ 800 କୋଟି ଟଙ୍କାର ଆର୍ଥିକ ବୋଝ ସହିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଇ ବିଲ୍ ଦେଉଛନ୍ତି, ସେମାନଙ୍କୁ ବିଲ୍ ପିଛା 10 ଟଙ୍କା ଛାଡ଼ କରାଯାଇଛି। ଅଗ୍ରିମ ବିଲ୍ ପ୍ରଦାନ କରିଥିବା ଉପଭୋକ୍ତା ଓ ଅନଲାଇନରେ ବିଲ୍ ପ୍ରଦାନ କରୁଥିବା ଉପଭୋକ୍ତାଙ୍କୁ 4% ଲେଖାଏଁ ବିଲ୍ରୁ ଛାଡ଼ କରାଯାଇଛି। 10 କିଲୋ ୱାଟ୍ରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ସୋଲାର ଆୱାର ବା ସକାଳ 8ଟାରୁ ଅପରାହ୍ନ 4 ଭିତରେ ବ୍ୟବହାର କରିଥିବା ବିଦ୍ୟୁତ ବିଲ୍ ଉପରେ ୟୁନିଟ୍ ପିଛା 20 ପଇସା ରିହାତି ମିଳିବ। ସେହିଭଳି ପିକ୍ ଆୱାର ବା ସନ୍ଧ୍ୟା 6ରୁ ରାତି 12 ମଧ୍ୟରେ ବ୍ୟବହାର କରିଥିବା ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 30 ପଇସା ଅଧିକ ପଡ଼ିବ। ସେହିପରି ଶିଳ୍ପ ସଂସ୍ଥାମାନଙ୍କୁ 80% ଅତିରିକ୍ତ ବ୍ୟବହାର କଲେ 20% ରିହାତି ଦିଆଯିବ। ଏଥିରେ ଶିଳ୍ପ ସଂସ୍ଥାମାନେ ପ୍ରୋତ୍ସାହିତ ହେବେ ବୋଲି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଆଶାବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.